ଜୟ ଜଗନ୍ନାଥ। ଇଣ୍ଟରେଷ୍ଟିଂ ଓ ଶିକ୍ଷଣୀୟ ଜିକେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଆଉ ହଁ, ଯଦି ଭଲ ଲାଗିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତ ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚନ୍ଦନ ଗଛ ମିଳେ? ସଠିକ୍ ଉତ୍ତର ଅପସନ୍ କ, କର୍ଣ୍ଣାଟକ ରାଜ୍ୟରେ ସବୁଠାରୁ ଅଧିକ ଚନ୍ଦନ ଗଛ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଉତ୍ତର ଦିଗରେ କେଉଁ ପର୍ବତ ଶ୍ରେଣୀ ରହିଛି? ସଠିକ୍ ଉତ୍ତର ଅପସନ୍ ଘ, ହିମାଳୟ ଆମ ଦେଶର ଉତ୍ତର ଦିଗରେ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର ଅପସନ୍ ଖ, ଏପ୍ରିଲ 22 ପୃଥିବୀ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଜାତୀୟ ସଙ୍ଗୀତ କେତେ ସମୟ ମଧ୍ୟରେ ଗାନ କରାଯାଏ? ସଠିକ୍ ଉତ୍ତର ଅପସନ୍ ଗ, 52 ସେକେଣ୍ଡ ସମୟ ଧରିକି ଆମର ଜାତୀୟ ସଙ୍ଗୀତ ଗାନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାଜଗିରି ଚିଡ଼ିଆଘର କେଉଁ ରାଜ୍ୟରେ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ଖ, ବିହାର ରାଜ୍ୟରେ ରାଜଗିରି ଚିଡ଼ିଆଘର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ମଣିଷ ମାଂସ ମଧ୍ୟ ଖାଇଥାନ୍ତି? ସଠିକ୍ ଉତ୍ତର ଅପସନ୍ ଘ, ଇଣ୍ଡୋନେସିଆ ଦେଶରେ ମଣିଷ ମାଂସ ମଧ୍ୟ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଖେଳ କେଉଁ ଦେଶରେ ପ୍ରଥମେ ଖେଳାଯାଇଥିଲା? ସଠିକ୍ ଉତ୍ତର ଅପସନ୍ ଗ, ଇଂଲଣ୍ଡ ଦେଶରେ ପ୍ରଥମେ କ୍ରିକେଟ ଖେଳ ଖେଳାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପୋଦିନା ପତ୍ର ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ସଠିକ୍ ଉତ୍ତର ଅପସନ୍ କ, ଖାଦ୍ୟ ବଦହଜମ, ଖ, ମୁହଁରୁ ବ୍ରଣ, ଗ, ପେଟ ଗରମ, ଘ, ଏସିଡ଼ିଟି ହେବା। ପୋଦିନା ପତ୍ର ଖାଇଲେ ସମସ୍ୟା ସବୁ ଦୂର ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଖେଚୁଡ଼ି ସହ କ'ଣ ଖାଇବା ଦ୍ୱାରା ଏସିଡ଼ିଟି ହୋଇଥାଏ? ସଠିକ୍ ଉତ୍ତର ଅପସନ୍ ଖ, ଆଇସ୍କ୍ରିମ୍ ଖେଚୁଡ଼ି ସହ ଖାଇଲେ ଏସିଡ଼ିଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦେଶ ଅଛି ଯେଉଁ ଦେଶକୁ ସାପର ଦେଶ ବୋଲି କୁହାଯାଏ? ସଠିକ୍ ଉତ୍ତର ଅପସନ୍ ଗ, ବ୍ରାଜିଲ ଦେଶକୁ ସାପର ଦେଶ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ସମୁଦାୟ ଭିନ୍ନକ୍ଷମ ଶତକଡ଼ାର କେତେ ଭାଗ ମହିଳା ଅଟନ୍ତି? ସଠିକ୍ ଉତ୍ତର ଖ, 44% ଭାଗ ମହିଳା ସମୁଦାୟ ଭିନ୍ନକ୍ଷମ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କଞ୍ଚା ଲଙ୍କା ଖାଇବାକୁ ବହୁତ ଭଲ ପାଇଥାଏ? ସଠିକ୍ ଉତ୍ତର ଅପସନ୍ ଖ, ଶୁଆ ପକ୍ଷୀ କଞ୍ଚା ଲଙ୍କା ଖାଇବାକୁ ବହୁତ ଭଲ ପାଇଥାଏ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।